ଧର ଧର, ବାଇନ ବାଇନ। କ'ଣ ପାଇଁ ଏ ସଫେଇ ଅଭିଯାନ ଚାଲିଛି?
ପ୍ରାତ ଭ୍ରମଣ ନୁହେଁ, ପ୍ରାତ ସ୍ମରଣ। ପ୍ରାତ ଭ୍ରମଣ ହଉନି, ପ୍ରାତ ସ୍ମରଣ। ଯେଉଁମାନେ ପ୍ରାତ ସ୍ମରଣୀୟ। ଆଜି ସ୍ଥିତି ଏଭଳି ଥିଲା ଯେ ଚିନ୍ତା କଲା, ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ଫଣି ମହାବାତ୍ୟା ପରେ ଏଭଳି ଆମର ଯେଉଁମାନେ ପୂଜ୍ୟମାନଙ୍କର ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ, ତାକୁ ଏଇଟା ପ୍ରତ୍ୟେକ ବାଧିଲା। ତେଣୁ ଆଜି ନିଷ୍ପତ୍ତି ହେଲା ଯେ ପ୍ରତି ସପ୍ତାହରେ 2 ଘଣ୍ଟା ପ୍ରାତ ଭ୍ରମଣ ନୁହେଁ, ପ୍ରାତ ସ୍ମରଣୀୟମାନଙ୍କର ସେବା। ତେଣୁ ଏଇ ପ୍ରାତ ସ୍ମରଣୀୟମାନଙ୍କ ସେବା କରିବା ପାଇଁ ଆଜି ଯେଉଁମାନେ ଭାଷା ସଂସ୍କୃତି ପ୍ରାଣ, ଯେଉଁମାନେ ପୂଜ୍ୟ ପୂଜା ପ୍ରାଣ, ପ୍ରଥମେ ଉତ୍କଳମଣି ଗୋପବନ୍ଧୁଙ୍କ ଏ ପୀଠକୁ ସଫା କରାଗଲା ଏବଂ ୟାକୁ ପରିଷ୍କାର କରାଗଲା। ଏବଂ ୟା ପରେ ଓଡ଼ିଶାର ଯେତେ ବରପୁତ୍ର ଯେଉଁମାନଙ୍କର ପ୍ରତିମୂର୍ତ୍ତି ରାଜଧାନୀରେ ଅଛି, ସମସ୍ତଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥଳ ତାକୁ ସଫା ରଖାଯିବ।
ତେବେ ସାର୍ ଗୋଟେ
ଏ ଉତ୍କଳମଣି ତୁମର ପୂଜ୍ୟ ପୂଜା କରିବା ପାଇଁ ଆଜି ଯେତେବେଳେ ସେମାନଙ୍କ ପାଇଁ ତମେ ଆଜି ତୁମକୁ ବାରମ୍ବାର ନମସ୍କାର କରୁଛୁ। ଏ ଜାତିକୁ ସେବା ଦିଅନ୍ତୁ, ପୂଜା ପୂଜା ସଂସ୍କୃତି।